ବର୍ତ୍ତମାନ ସମୟର ବଡ଼ ଦୁଃଖଦ ଖବର ଆସିଛି, ପଦ୍ମ ବିଭୂଷଣ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏମ୍ସରେ ଭର୍ତ୍ତି ହୋଇଥିଲେ ରଘୁନାଥ ମହାପାତ୍ର। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭେଣ୍ଟିଲେଟରକୁ ନିଆଯାଇଥିଲା। ହେଲେ ପଦ୍ମବିଭୂଷଣ ସମୃଦ୍ଧ କରିବାରେ ଅତୁଳନୀୟ ଅବଦାନ ପାଇଁ ସେ ସର୍ବଦା ମନେ ରହିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରଘୁନାଥ ମହାପାତ୍ର ଓଡ଼ିଶାର ଉତ୍କୃଷ୍ଟ କଳା ଓ ସଂସ୍କୃତିକୁ ଅନ୍ତର୍ଜାତୀୟ ସ୍ତରରେ ତ୍ୱରାନ୍ୱିତ କରିଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଓଡ଼ିଶା ଆଜି ତାର ସୁପୁତ୍ରକୁ ହରାଇଛି। ପଦ୍ମଶ୍ରୀ ରଘୁନାଥ ମହାପାତ୍ର, ଯାହାଙ୍କ ହାତରେ ପଥର ବି କଥା କହେ, ତାଙ୍କର କଳାକୃତି ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏହି ଶିଳ୍ପୀ ହିଁ କହିଥିଲେ, ଓଡ଼ିଶାରେ ଦ୍ୱିତୀୟ କୋଣାର୍କ ତିଆରି ହେବ। ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ଦେହାନ୍ତ ଖବର ଆସିବା ପରେ ଅନେକ ଭାବବିହ୍ୱଳିତ ନିଶ୍ଚିନ୍ତ ଭାବରେ ହୋଇଛନ୍ତି। ରାଜନୈତିକ ଜଗତ ପାଇଁ ଯେତିକି ବଡ଼ କ୍ଷତି, ଅପୂରଣୀୟ କ୍ଷତି, ଶିଳ୍ପୀ ଜଗତ ପାଇଁ, ଶିଳ୍ପୀଙ୍କ ପାଇଁ ଏବଂ ଓଡ଼ିଶାର କଳାକୃତିକୁ ବିଶ୍ୱସ୍ତରରେ ବିସ୍ତୃତ କରିଥିବା ଜଣେ ମହାନ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର ସ୍ଥାନ ସଦାସର୍ବଦା ଅପୂରଣୀୟ ହୋଇ ରହିଗଲା। ତେବେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଦୁଃଖଦ ଖବର, ପଦ୍ମଭୂଷଣ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କର ପରଲୋକ ହୋଇସାରିଛି। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏମ୍ସରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭେଣ୍ଟିଲେଟରକୁ ନିଆଯାଇଥିଲା। ହେଲେ ପଦ୍ମବିଭୂଷଣ ରଘୁନାଥଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା। କିନ୍ତୁ ଦୁଃଖଦ ଖବର, ତାଙ୍କର ଦେହାନ୍ତ ଘଟିଛି। ପ୍ରତିଭା ଟିଭି ପରିବାର ତରଫରୁ ଜଣେ ବିଶିଷ୍ଟ ଶିଳ୍ପୀ, ପଦ୍ମବିଭୂଷଣ, ରାଜ୍ୟସଭାର ସାଂସଦ ରଘୁନାଥ ମହାପାତ୍ରଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛୁ। ଭୁବନେଶ୍ୱରରୁ ଆମ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।